ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କର ପ୍ରିୟ ମିଠା କାନିକା ବନେଇକି ଦେଖେଇବି। ଏଇ ମିଠା କାନିକାଟା ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେଇ ଭୋଗ ଭିତରୁ ଏଇ ମିଠା କାନିକା ଅନ୍ୟତମ। ଏଇ ମିଠା କାନିକା ବହୁତ ଟେଷ୍ଟି ଆଉ ବହୁତ ବାସ୍ନା। ଆପଣମାନେ ଏଇ ବାସ୍ନାରେ ହିଁ ପେଟ ପୁରିଯିବ। ଆପଣମାନେ ଏଇଟାକୁ ଥରେ ଘରେ ବନାନ୍ତୁ, ଆପଣମାନଙ୍କୁ ସିଓର ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଏଇ ମିଠା କାନିକାଟା କେମିତି ବନୁଛି। ଆପଣମାନେ ଏଇଟାକୁ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ my channel. ଚାଲନ୍ତୁ ଷ୍ଟାର୍ଟ କରିବା। ମିଠା କାନିକା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଏଠି କିଛି ଗରମ ମସଲା, ଡାଲଚିନି, ଏଠି ଗୋଟେ ବଡ଼ ଇଲାଇଚି ଦେଇଛି, ଅଳେଇଚ ଆଉ ଗୋଟେ ତେଜପତ୍ରକୁ ଏମିତି ଭାଙ୍ଗିକି ଦେଇଛି। ଆଉ ଏଇଠି ଦୁଇଟା ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ଦେଇଦେଇଛି। ଟିକେ ଭାଜି ନେବା, ତା'ର ଫ୍ଲେଭରଟା ଆସିଯିବ ଯେମିତି। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସେଇ କଡ଼େଇରେ ମୁଁ ଏବେ 2 ଚାମଚ ଘିଅ ଆଡ଼୍ କରିଛି। ତାପରେ ଆମେ ଏଠି କାଜୁ ଆଉ କିସମିସକୁ ଏଠି ଭାଜି ନେବା। ଟିକେ ଟିକେ ଅଳ୍ପ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା ଘିଅରେ, ତା'ର ଫ୍ଲେଭର ଯେମିତି ଏଥିରେ ଆସିଯିବ। ଏଇଟା ଟିକେ ଭାଜିଦେଲେ ତାପରେ ଆମେ ଏଇଟା କାନିକାରେ ଆଡ଼୍ କରିବା। ଏଠି ଆମର କାଜୁ କିସମିସ ଭାଜି ହେଇଗଲାଣି, ତାକୁ ଏଇଟା ଏବେ ବାହାର କରିନେବା ପ୍ଲେଟ୍କୁ। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିପାଇଁ ମୁଁ ଗୋଟେ କପ୍ ଚାଉଳକୁ ଆଗରୁ ଭିଜେଇକି ରଖିଦେଇଛି 10 ମିନିଟ୍ ପର୍ଯ୍ୟନ୍ତ। ମୁଁ ଯେଉଁ କେଶର ଲଚକାରୀ ଚାଉଳ ମିଳେ, ସେଇଟା ଚାଉଳଟା ୟୁଜ୍ କରିଛି। ଆପଣମାନେ ଛୋଟ ଦାନା ଚାଉଳ ଏଥିରେ ୟୁଜ୍ କରିବେ, ଦେଖିବେ ସରୁ ପତଳା ଚାଉଳ ଯେଉଁଟା, ସେଇଟା ଟିକେ ବହୁତ ଟେଷ୍ଟ ଆସିବ। ମୋଟା ଚାଉଳରେ ଏତେ ଖାସ୍ ଲାଗିବନି କାନିକା। ତାପରେ ସେଇଥିରେ ଗୋଟେ ଚାମଚ ଏଠି ମୁଁ ଚିନି ଦେଇଛି। ଚିନିକୁ ଟିକେ କ୍ୟାରମେଲାଇଜ୍ କରିଦେବା, ତା'ର କଲର୍ ଯେମିତି କାନିକାର କଲର୍ ଆସିଯିବ, ଯେମିତି ମନ୍ଦିରରେ ମିଳେ। ତାପରେ ସେଥିରେ ଏବେ ଗୋଟେ ତେଜପତ୍ର ଆଡ଼୍ କରିଦେବା ଫ୍ଲେଭର୍ ପାଇଁ। ତାପରେ ସେଥିରେ ଏବେ ମୁଁ 3 4ଟା ଲବଙ୍ଗ ଆଉ କିଛି ଗୋଟା ଗୋଲମରିଚ ଆଡ଼୍ କରିଛି। ଏବେ ତା'ର ସେ ଫ୍ଲେଭରଟା ସେଇଥିରେ ଆସିଯିବ ଆମର ଘିଅରେ। ଏବେ ତେଲ ଚିନିକୁ ଟିକେ ଘିଅରେ ଭଲ ଭାବରେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ କ୍ୟାରାମେଲାଇଜ୍ କରିଦେବା। ତାପରେ ଆମେ ଏଥିରେ ଆମର ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ଗୋଟେ କପ୍ ଚାଉଳ, ଦେଖନ୍ତୁ ଏଠି କେତେ ପତଳା ଚାଉଳ ହେଇଛି। ତାକୁ ଏବେ ଧୋଇକି 10 ମିନିଟ୍ ହେଲା ବତୁରେଇ ଦେଇଥିଲି, ତାକୁ ଏବେ ଏଥିରେ ପକାଇଦେବା ଚିନିରେ। ଚିନି ଏବେ ଏଇଟା ଆମର ଲାଲ ହେଇ ଆସିଲାଣି। ଚାଉଳକୁ ଧୀରେ ଧୀରେ ପକାଇଦେବା। ଏବେ ତାକୁ ଭାଜି ନେବା ଟିକେ ଚାଉଳକୁ। ଚାଉଳଟାକୁ ଭାଜିଦେଲେ ବହୁତ ଭଲ ଆସେ ତା'ର ଟେଷ୍ଟଟା, ଆଉ କାନିକା ବି ବହୁତ ବଢ଼ିଆ ଆସେ। ଏବେ ସେଥିରେ ମୁଁ 2 କପ୍ ପାଣି ଦେଇଦେବି। ଗୋଟେ କପ୍ ଚାଉଳରେ ମୁଁ 2 କପ୍ ପାଣି ଆଡ଼୍ କରିଛି। ତାପରେ ଆମେ ତାକୁ ଏବେ ଟିକେ ଲୁଣ ପକାଇଦେବା। ଏଠି ହାଫ୍ ଚାମଚ ଲୁଣ ପକାଇଦେବା ଟେଷ୍ଟ ପାଇଁ। ତାପରେ ଏଠି ମୁଁ ଗୋଟେ ଚାମଚ ନଡ଼ିଆ କୋରା ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଟାକୁ ଆଡ଼୍ କରିପାରିବେ କିମ୍ବା ସ୍କିପ୍ କରିପାରିବେ। ତାପରେ ଏବେ ମୁଁ ଏଥିରେ ଗୁଡ଼ ଦେବି। ଆପଣ ଏଠି ଯଦି ଗୁଡ଼ ଦେବାକୁ ଚାହୁଁନାହାନ୍ତି, ତାହେଲେ ତାକୁ ଚିନି ଆଡ଼୍ କରିବେ, କିନ୍ତୁ ଗୁଡ଼ ହିଁ ମନ୍ଦିରରେ ଦିଆଯାଏ, ତେଣୁ ମୁଁ ଏଠି ଗୁଡ଼ ଆଡ଼୍ କରିଛି। ଗୁଡ଼ର ପାଉଡ଼ର ମିଳେ, ସେଇଟାକୁ ମୁଁ ଆଡ଼୍ କରିଛି। ତା'ର କଲର୍ ବି କାନିକା କଲର୍ ଆସିଯିବ। ଆଉ ଏବେ ସେଥିରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ କାଜୁ ଆଉ କିସମିସକୁ ସେଥିରେ ଏବେ ଦେଇଦେବା। ଆପଣ ଚାହିଁଲେ ଏଥିରେ ବାଦାମ ବି ଆଡ଼୍ କରିପାରିବେ। ଏବେ ତାକୁ କିଛି ସମୟ ପାଇଁ କଭର୍ କରିନେବା ଆଉ ଫ୍ଲେମ୍କୁ ଲୋ କରିଦେବା। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ଅଧା ହେଇ ଆସିଲାଣି, କାନିକା ଅଧା ହେଇଛି। ଆମେ ଏବେ ଆମର ଯେଉଁ ଗରମ ମସଲାକୁ କୁଟିକି ରଖିଥିଲେ ତାକୁ, ଏଟାକୁ ଦରଦରା କୁଟା କରିବେ, ବେଶୀ ଫାଇନ୍ ପେଷ୍ଟ କରିବେନି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଏବେ ତାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ଏବେ ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ମୁଁ ତାକୁ ଚେକ୍ କରୁଛି ହେଇଗଲାଣି କି ନାହିଁ ଆମର କାନିକାଟା। ଦେଖନ୍ତୁ, ଏଠି ବର୍ତ୍ତମାନ ହେଇଗଲାଣି ଆଉ କେତେ ଖିଲା ଖିଲା ବି ଅଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ମନ୍ଦିରରେ ପ୍ରସାଦ ମିଳେ। ସେଇ ଟାଇପ୍ର ତ ହେବନି ମନ୍ଦିରରେ, ତା'ର ବାସ୍ନା ଅଲଗା। କିନ୍ତୁ ଆପଣ ଏଇ ପ୍ରୋସେସ୍ରେ କଲେ ଦେଖିବେ ବହୁତ ଟେଷ୍ଟ ଆସିବ ଆଉ ବହୁତ ସ୍ମେଲ୍ ତ ତା'ର ମୁଁ ବର୍ଣ୍ଣନା ବି କରିପାରୁନି, ଏତେ ଟେଷ୍ଟି ଆଉ ଏତେ ଏରୋମେଟିକ୍ ଥିଲା ତା'ର ଫ୍ଲେଭରଟା। ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।